ନର୍ସିଂ ଏମ୍ପ୍ଲୟି ଆସୋସିଏସନ୍ ଖୋର୍ଦ୍ଧା ବ୍ରାଞ୍ଚର ପ୍ରେସିଡେଣ୍ଟ।
କ'ଣ ଦାବି ରହିଛି, କେଉଁ ଦାବି ନେଇ ଆପଣମାନେ ଆଜି ବିକ୍ଷୋଭ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ ରହିବ ଆନ୍ଦୋଳନ?
ଆମର ଏଇ ଦାବି ହେଇ ଆସୁ, ମାନେ ଅତୀତରୁ ହେଇ ଚାଲିଛି, କିନ୍ତୁ ସରକାର ଥିବା ସମୟରେ ଆମେ ବହୁତ ନିବେଦନ କରୁଛୁ ଏବଂ ଆଶା ବି, ବିଶ୍ୱାସ, ଭରସା ବି ଥିଲା ଆମ ସରକାର କରିବେ। କିନ୍ତୁ ସରକାର ତ ଚେଞ୍ଜ ହେଇଗଲେ ଏବଂ ନୂଆ ସରକାର ଆସିଲେ। ନୂଆ ସରକାରଙ୍କ ପାଖରେ ଆମର ଏତିକି ନିବେଦନ ରହିବ ଯେ ସେ ଏ ବିଷୟରେ ପୂର୍ବରୁ ଅବଗତ ଥିଲେ। ଏଇ ନର୍ସିଂର 10 ଦଫା ଦାବି ବହୁତ ସାରା ସେ ଅବଗତ ଅଛନ୍ତି, ଏବେ ବି ଅବଗତ ଅଛନ୍ତି, କିନ୍ତୁ ତାଙ୍କୁ କର୍ଣ୍ଣପାତ କରାଯାଇପାରୁନାହିଁ। ଏବଂ ଆମ ସରକାରଙ୍କୁ ଜାଣିଛୁ, ସରକାର ବହୁତ ଭଲ ସରକାର, ଆମ କଥା ନିଶ୍ଚୟ ଶୁଣିବେ, ଆମ 10 ଦଫା ଦାବି ପୂରଣ କରିବେ।
ଯାହାଦ୍ୱାରା ରୋଗୀ ସେବା କିଛି ପ୍ରଭାବିତ ହେବାର?
ନାଇଁ, ଆଜି ଆମେ 21ରୁ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆମର 50% ଏମ୍ପ୍ଲୟି ବର୍ତ୍ତମାନ କାମ କରୁଛନ୍ତି, 50% ଆମେ ଧାରଣାରେ ଅଛୁ। ତ ଆମେ 21ରୁ 26 ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଧାରଣା କରିବୁ, କିନ୍ତୁ 23 ତାରିଖ ଆମେ ମାସ୍ ରାଲି ହେବ ପିଏମ୍ଜିରେ।
କେତେ ଦିନ ଧରିକି ଚାଲିବ?
ଏବଂ ଯଦି 23 ପରେ ସରକାର ଆମକୁ ଡାକି କିଛି ଏ ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ନ କରନ୍ତି ଏବଂ 27 ତାରିଖରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ସେଥିପାଇଁ ଯାହା ହେବ ସରକାର ଦାୟୀ ରହିବେ।
ଏଇଟା କଣ ସାରା ଓଡ଼ିଶାରେ ଏଇଟା ହଉଛି ନା କଣ?
ଏଇଟା ସାରା ଓଡ଼ିଶାରେ।
ନର୍ସିଂ ଅଫିସର, ଖୋର୍ଦ୍ଧା ବ୍ରାଞ୍ଚ ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ଆଚ୍ଛା, ଆଜି ତ ଆପଣ ଦେଖିଲେ ରାଜରାସ୍ତାରେ ବସିଛନ୍ତି, କ'ଣ କାରଣ ରହିଲା ଯେ ଆପଣ ରାଜରାସ୍ତାକୁ ଆଜି ବାହାରିଲେ?
ଆମର ବହୁତ ଗୁଡ଼ିଏ ସମସ୍ୟା ରହିଛି ନର୍ସିଂ ଅଫିସରମାନଙ୍କର। ସରକାରଙ୍କୁ ଆମେ ଦୀର୍ଘ ବର୍ଷରୁ ଦାବି କରିଆସୁଛୁ ଯେ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ାକ ରହିଛି, ସେଗୁଡ଼ାକ ସବୁ ପୂରଣ କରାଯାଉ। କିନ୍ତୁ ସରକାର ତା ଉପରେ କୌଣସି ଧ୍ୟାନ ଦେଉନାହାନ୍ତି, ଅବହେଳା କରି ଚାଲିଛନ୍ତି। ତେଣୁ ଆମେ ବାରମ୍ବାର ସରକାରଙ୍କୁ ଅବଗତ କରିବା ସତ୍ତ୍ୱେ ଯେତେବେଳେ ଆମର ଦାବି ଉପରେ କୌଣସି ଭ୍ରୂକ୍ଷେପ କରୁନାହାନ୍ତି ସରକାର, ତେଣୁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାରେ ବସିବାକୁ, ମାନେ ସରକାର ଆମକୁ ବାଧ୍ୟ କରିଛନ୍ତି ଯେ ରାଜରାସ୍ତାରେ ତୁମେ ଆସିକି ବସ ବୋଲି। କିନ୍ତୁ ଆମର ଇଚ୍ଛା ନାହିଁ ଯେ ସେଠି ରୋଗୀ ସେବା ଛାଡ଼ିକି ଆସିକି ଏଠି ରାଜରାସ୍ତାରେ ବସିକି ହରତାଳ କରିବା। ଆମର ବହୁତ ଗୁଡ଼ିଏ ସମସ୍ୟା ରହିଛି। ପ୍ରଥମ ସମସ୍ୟା ହେଲା ଆମର ଯେଉଁ ସରକାର ରିପିଲ୍ ରୁଲ୍ କଲେ, 2013 ପରେ ଯେଉଁମାନେ ନର୍ସିଂ ଅଫିସର ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ସରକାର ମୂଳ ଚାକିରିରେ ମିଶାଇକି ସେମାନଙ୍କୁ ସମସ୍ତ ପ୍ରକାର ଫାଇନାନ୍ସିଆଲ ବେନିଫିଟ୍ ଦେଇଛନ୍ତି। କିନ୍ତୁ 13 ପୂର୍ବରୁ ଯେଉଁ ନର୍ସିଂ ଅଫିସରମାନଙ୍କୁ ସେଇ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇଥିଲେ, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ମୂଳ ଚାକିରିରେ ମିଶାଉନାହାନ୍ତି କିମ୍ବା ଫାଇନାନ୍ସିଆଲ ବେନିଫିଟ୍ ଦେଉନାହାନ୍ତି, ଯାହାଦ୍ୱାରା କି ଜଣେ ସିନିୟର ନର୍ସିଂ ଅଫିସର ଜଣେ ଜୁନିୟର ନର୍ସିଂ ଅଫିସର ଠାରୁ କମ୍ ଦରମା ପାଉଛି। ଆଉ ହେଲା 30 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଥିଲେ ମଧ୍ୟ ଜଣେ ନର୍ସିଂ ଅଫିସର ସେଇ ନର୍ସିଂ ଅଫିସର ମୂଳ ପୋଷ୍ଟରୁ ହିଁ ରିଟାୟାର୍ଡ଼ ହେଉଛନ୍ତି। କିନ୍ତୁ ଏତେ ବର୍ଷ ସେବା ଦେଲା ପରେ ବି 30 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ବି ପ୍ରମୋସନ୍ ସେମାନଙ୍କୁ ମିଳୁନାହିଁ। ବର୍ତ୍ତମାନ ସରକାର ଯେଉଁ 16 ବର୍ଷ ନିୟମିତ ଚାକିରି କଲା ପରେ 2 ବର୍ଷ ରିଲାକ୍ସେସନ୍ କରିକି ତାଙ୍କୁ ଦେବେ ବୋଲି ପ୍ରମୋସନ୍ କହିଛନ୍ତି। ଆମେ ଚାହୁଁଛୁ, ଯେହେତୁ ବହୁତ ପ୍ରମୋସନାଲ ପୋଷ୍ଟ ଉପରେ ଖାଲି ରହିବ, ତେଣୁ ସେଇ 2 ବର୍ଷଟାକୁ ଆହୁରି ରିଲାକ୍ସେସନ୍ କରି ଯଥାଶୀଘ୍ର ସେମାନଙ୍କୁ, ସିନିୟର ନର୍ସିଂ ଅଫିସରମାନଙ୍କୁ ପ୍ରମୋସନାଲ ପୋଷ୍ଟ ଦିଆଯାଉ। ଆମର CHO posting ଗୋଟେ ରହିଛି ପେରିଫେରିରେ, ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଦେଉଛନ୍ତି, ଯେଉଁମାନଙ୍କୁ କି ନର୍ସିଂ ଅଫିସର ଭାବରେ ମୂଳରୁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ସେମାନଙ୍କୁ ବିନା କନସେଣ୍ଟରେ ସେମାନଙ୍କର ତାଙ୍କୁ CHO posting ଦିଆଯାଇଛି। ଆମେ ଚାହୁଁଛୁ ଯେ ସେମାନଙ୍କୁ ମୂଳ ପୋଷ୍ଟକୁ ଅଣାଯାଉ। ଆମର ଡ୍ରେସ୍ ଆମେ ଚେଞ୍ଜ ପାଇଁ ସରକାରଙ୍କ ପାଖରେ ବହୁତ ବର୍ଷ ହେଲା ବି ଦାବି କଲୁଣି ଯେ ଆମର ଯେଉଁ ଡ୍ରେସ୍ଟା ଆମେ ପିନ୍ଧିଲେ କମ୍ଫର୍ଟେବୁଲ୍, ରୋଗୀ ସେବା କରିପାରିବୁ, ପ୍ଲସ୍ ଇନଫେକ୍ସନ୍ କଣ୍ଟ୍ରୋଲରୁ ମୁକ୍ତି ପାଇପାରିବୁ। ଆମେ ଇନଫେକ୍ସନ୍ରେ ପୀଡ଼ିତ ହେବା ଦ୍ୱାରା ରୋଗୀମାନଙ୍କ ମଧ୍ୟରେ ଇନଫେକ୍ସନ୍ ହେଉଛି, ଏତେ ବଡ଼ ଶାଢ଼ୀ ପିନ୍ଧିକି ଡ୍ୟୁଟି କରିବାଟା। ଆଉ ତେଣୁ ଆମେ ଚାହୁଁଛୁ ଆମର ୟୁନିଫର୍ମରେ ଚେଞ୍ଜ କରାଯାଉ। ଆଉ ଗୋଟେ କେବିକେରେ ଯେଉଁମାନେ ପୋଷ୍ଟିଂ ସବୁ ପାଇଛନ୍ତି ନର୍ସିଂ ଅଫିସର, ଯେହେତୁ ଡକ୍ଟରମାନଙ୍କୁ କେବିକେ ଆଲାଉନ୍ସ ଦିଆଯାଉଛି, ଆମର ମଧ୍ୟ ଦାବି ରହିଛି ଯେ ନର୍ସିଂ ଅଫିସରମାନଙ୍କୁ ମଧ୍ୟ କେବିକେ ଆଲାଉନ୍ସ ଦିଆଯାଉ।
ଧନ୍ୟବାଦ।
ଆଚ୍ଛା, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, କାରଣ ଆପଣଙ୍କ ମାଧ୍ୟମରେ ଆମର ବାର୍ତ୍ତା ଆମର ସରକାରଙ୍କ ପାଖରେ ପହଞ୍ଚି ପାରୁଛି। ତ ମୁଁ ମଞ୍ଜୁଲତା ବେହେରା, nursing officer, district headquarter hospital ଖୋର୍ଦ୍ଧା ଏବଂ ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ୍ ଖୋର୍ଦ୍ଧା ବ୍ରାଞ୍ଚର ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା, ଆଜି କ'ଣ ଏମିତି ପ୍ରୋବ୍ଲେମ୍ ହେବାରୁ ଆପଣମାନେ ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି?
ହଁ, ଆମର 10 ଦଫା ଦାବି ରହିଛି। ଆମେ ଆମର ପୂର୍ବ ସରକାରଙ୍କୁ ବି ଜଣାଇଥିଲୁ ଏବଂ ଆମର ଏବେ ବର୍ତ୍ତମାନର ସରକାରଙ୍କୁ ବି ଜଣାଇଛୁ। ଯେହେତୁ ଆମର କୌଣସି ଦାବି ସରକାର ଶୁଣିଲେନି, ଶୁଣୁନାହାନ୍ତି, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ଏ କେତେ ଦିନ ଧରି ଲାଗି ରହିବ?
ଆମର 14 ତାରିଖରୁ ଆମେ କଳା ବ୍ୟାଚ୍ ପିନ୍ଧିଛୁ 20 ତାରିଖ ପର୍ଯ୍ୟନ୍ତ। ସେଥିରେ ବି ସରକାର କିଛି କର୍ଣ୍ଣପାତ କରିନାହାନ୍ତି ଏବଂ 21 ତାରିଖରୁ 26 ତାରିଖ ଯାଏଁ ଆମର ଟୋକନ ଷ୍ଟ୍ରାଇକ୍ ହେବ, ମାନେ ଆମେ 50% ଷ୍ଟାଫ୍ ଡ୍ୟୁଟି କରିବୁ ଆଉ 50% ଷ୍ଟାଫ୍ ଏଇଠି ବସିକି ଧାରଣା ଦେବୁ, ଯେଉଁଥିରେ କି ରୋଗୀମାନଙ୍କ ରୋଗୀ ସେବାରେ କୌଣସି ବ୍ୟାହତ ହେବ ନାହିଁ, କୌଣସି ଅସୁବିଧା ହେବ ନାହିଁ।
ଆପଣଙ୍କ ଦାବି କ'ଣ ରହିଛି?
ଦାବି ଆମର 10 ଦଫା ଦାବି ରହିଛି। ତେଣୁ 10 ଦଫା ଦାବି ମଧ୍ୟରୁ ଆମର ଦାବି ଗୁଡ଼ିକ ହେଉଛି, ଆମେ 2013 ପୂର୍ବରୁ ପୋଷ୍ଟିଂ ପାଇଥିବା ନର୍ସିଂ ଅଫିସରମାନଙ୍କର 6 ଇୟର୍ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ମିଶାଇ ପଦୋନ୍ନତି ଦିଆଯାଉ ଏବଂ ସମସ୍ତ ଆର୍ଥିକ ସୁବିଧା ଦିଆଯାଉ। ଏବଂ ଦ୍ୱିତୀୟରେ ହେଉଛି, ଆମର ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ସିନିୟରିଟି ବେସିସ୍ରେ ସିନିୟର ନର୍ସିଂ ଅଫିସର ପଦବୀରେ ପଦୋନ୍ନତି କରାଯାଉ ଏବଂ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ପଦ ପାଇଁ ଯେଉଁ ସ୍ଥିର କରାଯାଇଛି ଯେଉଁ ସମୟ ଅବଧି, ତାକୁ କମ୍ କରି 16 ବର୍ଷ, 16 ବର୍ଷ ଧରି ଆମର ଯେଉଁ ସିନିୟର ନର୍ସିଂ ଅଫିସର ଅଛନ୍ତି, ସେମାନଙ୍କୁ ଏକ ସମୟରେ ଦୁଇଟି ପଦୋନ୍ନତି ଦିଆଯାଉ। ଏବଂ ଆମର ଯେତେକ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ରହିଛି, ସେଠାରେ କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ CHO, community health officer ପଦବୀରୁ ନର୍ସିଂ ଅଫିସର ପଦବୀକୁ ଫେରାଇ ଅଣାଯାଉ। ଏବଂ ଆମର କଟକରେ ଥିବା ରିଜିଓନାଲ ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ ନିୟମିତ କରାଯାଉ ଏବଂ RBSK ଅଣ୍ଡରରେ ଦୀର୍ଘ 11 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ ମଧ୍ୟ ନିୟମିତ କରାଯାଉ। ଏବଂ ଆମର କଟକରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର ଅଧୀନରେ କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ ଆମର ଓଡ଼ିଶା ନର୍ସିଂ ସର୍ଭିସ କ୍ୟାଡରରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଆମର ଆଉଟସୋର୍ସିଂ ମାଧ୍ୟମରେ ପୋଷ୍ଟିଂ ପାଉଥିବା, ନିଯୁକ୍ତି ପାଉଥିବା ନର୍ସିଂ ଅଫିସରଙ୍କର ଆଉଟସୋର୍ସିଂ ପ୍ରଥା ବନ୍ଦ କରାଯାଉ ଏବଂ କେବିକେ ଅଞ୍ଚଳରେ କାର୍ଯ୍ୟ କରୁଥିବା ନର୍ସିଂ ଅଫିସରଙ୍କୁ କେବିକେ ଆଲାଉନ୍ସ ଦିଆଯାଉ। ଏବଂ ଆମର ଯେହେତୁ ଆମେ ଏମର୍ଜେନ୍ସି ଡ୍ୟୁଟିରେ ନିୟୋଜିତ ଅଛୁ, ଆମକୁ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ସମସ୍ତ ସାଧାରଣ ଛୁଟି ବଦଳରେ ଆମକୁ କ୍ଷତିପୂରଣ ଛୁଟି କିମ୍ବା ଦରମା ପ୍ରଦାନ କରାଯାଉ। ଏତିକି କହେ ମୁଁ ଆମ ପ୍ରିୟ ସରକାର ମୋହନ ସରକାରଙ୍କୁ ନିବେଦନ କରୁଛୁ, ଆମର ଦୁଃଖ, ଆମର ଦାବି ଗୁଡ଼ିକ ଶୁଣନ୍ତୁ ଏବଂ ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ। ଆଉ ଆମର ଆଶା ଓ ବିଶ୍ୱାସ, ସେ ନିଶ୍ଚୟ ପୂରଣ କରିବେ।
ଧନ୍ୟବାଦ।